ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ମଟର ପନିର, ସେଇଟା ବି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ସେଠି ସେମାନେ ଯେମିତି ବନାନ୍ତି, ଆଜି ଆମେ ଘରେ ଟ୍ରାଏ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ସ୍ୱାଦିଷ୍ଟ ରେସିପି। ଏବେ ଆମେ କଢ଼େଇକୁ ଗରମ କରିକି ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ମୁଁ ସୋରିଷ ତେଲରେ କରୁଛି, ଆପଣମାନଙ୍କ ପାଖରେ ଯେଉଁ ତେଲ ଅଛି ଆପଣମାନେ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ କଲେ ବହୁତ ହି ବଢ଼ିଆ ଲାଗିଥାଏ। ତେଲକୁ ଭଲ ଭାବରେ ଗରମ ହେଇସାରିଲେ ଏବେ ଆମେ ଦେଇଦେବା ଗୋଟେ ପିସ୍ ଡାଲଚିନି। ଏବେ ଆମେ ଏଥିରେ 2 ପିସ୍ ଲବଙ୍ଗ ଦେଇଦେବା। ଏବେ ଦେଇଦେବା ଅଳ୍ପ ଟିକେ ଗୁଜୁରାତି, ତେଜପତ୍ର ଦେଇଦେବା। ଏଇସବୁ ମସଲା ଦେବା ଦ୍ୱାରା ବହୁତ ସୁନ୍ଦର ବାସ୍ନା ଦେଇଥାଏ ତରକାରୀରେ ଆମର। ଏଇସବୁ ଅଳ୍ପ ଭାଜି ହେଲା ପରେ ଏବେ ଆମେ ଦେଇଦେବା କଟା ପିଆଜ। ପିଆଜକୁ ପୁରା ଛୋଟ ଛୋଟ ପିସ୍ କରିକି କାଟିବେ। ଦେଖନ୍ତୁ, ପିଆଜଟା ଯେମିତି ଭଲ ଭାବରେ ଭାଜି ହେଇଗଲେ ମିଳେଇଯିବ ତରକାରୀରେ, ଗୋଟା ରହିବନି। ଏଇସବୁକୁ ଭଲ ଭାବରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଦେଖନ୍ତୁ, ଫ୍ଲେମ୍କୁ ହାଇ ରଖିବା। ଦେଖନ୍ତୁ ସାଙ୍ଗମାନେ, ପିଆଜଟା ଆମର ଭଜା ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ 2 ଚାମଚ। ଏଇସବୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ମସଲାଟା ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏଇ ସମୟରେ ଦେଇଦେବା ଟମାଟୋ ପ୍ୟୁରି। ଆପଣ କଟା ଟମାଟୋ ମଧ୍ୟ ପୁରା ଛୋଟ ଛୋଟ ପିସ୍ କରିକି କାଟିକି ଦେଇପାରିବେ, କିନ୍ତୁ ଟମାଟୋ ପ୍ୟୁରି ଦେବା ଦ୍ୱାରା ତରକାରୀରେ ଯେଉଁ ଗ୍ରେଭିନେସ୍ଟା ବହୁତ ବଢ଼ିଆ ଆସିଥାଏ। ରେଷ୍ଟୁରାଣ୍ଟରେ ପ୍ରାୟତଃ ସେମାନେ ଏମିତି ପ୍ୟୁରି କରିକି ହିଁ ତରକାରୀଟା ବନେଇଥାନ୍ତି। ଦେଖନ୍ତୁ, ଏବେ ଆମେ ଭଲ ଭାବରେ ଏଇସବୁ ଭାଜି ହେବା ପାଇଁ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଟମାଟୋଟା ଶୀଘ୍ର ସିଝି ଯାଇଥାଏ ଆଉ ତା'ର ଯେଉଁ ପ୍ୟୁରିନେସ୍ଟା ପୁରା ଭଲ ଭାବରେ ଆସିଥାଏ, ସେଇଥିପାଇଁ ଲୁଣଟା ଦେଇଦେବେ ଯେତେବେଳେ ବି ଟମାଟୋ ପକାଉଛନ୍ତି। ଏଇସବୁ ଭାଜି ହେଇଗଲା ପରେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, 2 ବଡ଼ ଚାମଚ ଦେଇଦେବା ଲଙ୍କାଗୁଣ୍ଡ, ସୁନ୍ଦର କଲର୍ ଆସିବ। ମୁଁ ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରିଛି, ଆପଣଙ୍କ ପାଖରେ ଯେଉଁ ଲଙ୍କାଗୁଣ୍ଡ ଅଛି ସେଇ ଲଙ୍କାଗୁଣ୍ଡ ଆପଣ ଦେଇପାରିବେ। ଏଇସବୁକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଏବେ ଆମେ ଏଥିରେ ଜିରା ଧନିଆ ପାଉଡ଼ର 2 ଚାମଚ ଦେଇଦେବା। ଦେଖନ୍ତୁ, ଏଇସବୁକୁ ଆଉ ଥରେ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ଟିକେ ପାଣି ବି ଦେଇପାରିବେ ମସଲାକୁ ଭଲ ଭାବରେ ଭାଜିବା ପାଇଁ। ଏବେ ଆମେ ଏଥିରେ ଦେଇଦେବା କ୍ୟାପ୍ସିକମ୍କୁ। ଆପଣଙ୍କ ପାଖରେ ଯଦି ନାହିଁ ତାହେଲେ ସ୍କିପ୍ ବି କରିଦେବେ କ୍ୟାପ୍ସିକମ୍, କିନ୍ତୁ ଦେଲେ ବହୁତ ଭଲ ଲାଗିଥାଏ। ଏବେ ଆମେ କ୍ୟାପ୍ସିକମ୍କୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଫ୍ଲେମ୍କୁ ଏବେ ପୁରା ମିଡ଼ିୟମ୍ କରିଦେବା। ଏବେ ଆମେ ଦେଇଦେବା ଏଥିରେ ମଟର, ଗ୍ରୀନ୍ ମଟର ଏଇଟା ନେଇଛି ମୁଁ। ୟାକୁ ଜମାରୁ ମୁଁ ଆଗରୁ ସିଝେଇନି, ମସଲା ସହିତ ହିଁ କ୍ୟାପ୍ସିକମ୍ ମଟରଟା ସିଝିଯିବ, ସେଭଳି ଟିକେ ଗୋଳେଇ ନେବା। ଦେଖନ୍ତୁ, ଆପଣ ଚାହିଁଲେ ଯଦି ଶୀଘ୍ର କରିବାକୁ ଚାହୁଁଛନ୍ତି ତାହେଲେ ମଟରକୁ ଅଳ୍ପ ସିଝେଇ ବି ପାରିବେ, କିନ୍ତୁ ମୁଁ ଏଠି ଭାଜିକି ହିଁ ଏବେ ୟାକୁ ଘୋଡ଼େଇ ନେବା। ଏବେ ଆମେ ଚାଲନ୍ତୁ ପନିରକୁ ଟିକେ ସାଲୋ ଫ୍ରାଏ କରିଦେବା। ଜମାରୁ ଛାଣିବାନି ଆମେ ପନିରକୁ, ତାୱାରେ ହିଁ ଏମିତି ପନିରକୁ ଭାଜିଲେ ପନିରର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ନିହାତି ଦେଖିବେ, ଗୋଟେ ଥର ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ। ସବୁ ପନିରକୁ ଆମେ ସେଟ୍ କରିଦେବା ତାୱାରେ ଯେତିକି ନେଇଥିଲେ। ଦେଖନ୍ତୁ, ମୁଁ ଏମିତି ଟିକେ ବଡ଼ ବଡ଼ ପିସ୍ କରିଛି। ୟା ଉପରେ ଟିକେ ଲଙ୍କାଗୁଣ୍ଡ ସ୍ପ୍ରିଙ୍କଲ୍ କରିଦେବା, ବହୁତ ଭଲ ସୁନ୍ଦର ଦେଖାଯିବ ଆମର ପନିରଟା ଭାଜି ହେଲା ପରେ। ଦେଖନ୍ତୁ, ଏଇସବୁକୁ ଏବେ ତଳ ଉପର କରିକି ଅଳ୍ପ ସମୟ ଭାଜି ନେବା। ବହୁତ ଭଜା ହେବନି ପନିରଟା, ଟିକେ ହିଁ ଭାଜିଦେବେ। ଟିକେ ଉପରେ ନାଲି ନାଲି ପଡ଼ିଗଲେ ଆପଣ ତାୱାରୁ କାଢ଼ିଦେବେ। ଦେଖନ୍ତୁ, ପନିରଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ଚାଲନ୍ତୁ କଢ଼େଇକୁ ଯିବା। ସେପଟେ ଆମର ମଟର ଆଉ କ୍ୟାପ୍ସିକମ୍ଟା ସିଝିଛି କି ନାହିଁ ଦେଖିଦେବା ପ୍ରଥମେ। ଦେଖନ୍ତୁ ସାଙ୍ଗମାନେ, ମଟର ଆଉ କ୍ୟାପ୍ସିକମ୍ଟା ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଟିକେ ଗୋଳେଇକି ଦେଖିନେବା। ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ପୁରା ମସଲାଟା ବି ଆବଜର୍ଭ କରିଦେଇଛି ମଟର ଆଉ କ୍ୟାପ୍ସିକମ୍ରେ। ଏବେ ଆମେ ଗୋଟେ ବଡ଼ ଗ୍ଲାସ୍ରେ ପାଣି ଦେଇଦେବା। ଆପଣ ଅଧିକା ଯଦି ଜୁସ୍ ରଖିବା ପାଇଁ ଚାହୁଁଛନ୍ତି ଟିକେ ଅଧିକା ଦେବେ, ଆଉ ଯଦି କମ୍ ଚାହୁଁଛନ୍ତି ତାହେଲେ ଟିକେ କମ୍ ପାଣି ଦେବେ। ବେଶୀ ଅଧିକା ଝୋଳ କଲେ ବି ଏଇ ରେସିପିଟା ଭଲ ଲାଗେନି। ପାଣିକୁ ଫୁଟିବା ପାଇଁ ଦେବା, ଫ୍ଲେମ୍କୁ ହାଇ ରଖିବା। ଦେଖନ୍ତୁ, ଏଇସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ପାଣିଟା ଫୁଟି ଆସିଲାଣି ଧୀରେ ଧୀରେ। ଏବେ ଆମେ ଯେଉଁ ପନିରଟା ଭାଜିକି ରଖିଥିଲେ, ସାଲୋ ଫ୍ରାଏ କରିକି ରଖିଥିଲେ, ତାକୁ ଏଥିରେ ପକାଇଦେବା। ଦେଖନ୍ତୁ, ଏବେ ଏଇସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନିଜ ଫ୍ରେଣ୍ଡ ଓ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦେବେ, ସେମାନେ ମଧ୍ୟ ନିଜ ଘରେ ବନେଇକି ଖାଇବେ। ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏବେ ଆମେ ଲାଷ୍ଟକୁ ଏଥିରେ ଦେଇଦେବା ଅଳ୍ପ ଟିକେ କସୁରୀ ମେଥି। ଯଦି ନାହିଁ ତାହେଲେ ସ୍କିପ୍ କରିଦେବେ, କିନ୍ତୁ ଦେଲେ ବହୁତ ଭଲ ଲାଗିଥାଏ, ବାସ୍ନା ତା'ର ବହୁତ ଭଲ ଆସିଥାଏ। ଏବେ ଆମେ ଲାଷ୍ଟକୁ ଗୋଟେ ବଡ଼ ଚାମଚ ଗରମ ମସଲା ଦେଇଦେବା, ସୁନ୍ଦର ଫ୍ଲେଭର୍ ଦେଇଥାଏ ଗରମ ମସଲା ଦେଲେ। ଏବେ ଆମେ ଦେଇଦେବା ଏଥିରେ ଧନିଆ ପତ୍ର, ବହୁତ ସାରା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ରର ସ୍ମେଲଟା ବହୁତ ଭଲ ଲାଗିଥାଏ ପନିର ତରକାରୀରେ। ନିହାତି ପକାଇବେ, ଜମାରୁ ସ୍କିପ୍ କରିବେନି। ଯଦି ନାହିଁ ଆଉ କ'ଣ କରିବେ, ସ୍କିପ୍ ବି କରିଦେବେ। ଦେଖନ୍ତୁ, ବହୁତ ସାରା ଧନିଆ ପତ୍ର ଦେଇଦେବେ ଏଥିରେ। ଏସବୁକୁ ଆଉ ଥରେ ମିକ୍ସ କରିନେବା। ସାଙ୍ଗମାନେ, ନିଜ ଘରେ ନିହାତି ବନେଇକି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ କେମିତି ଲାଗିଲା। ଏବେ ଆମେ 2 ମିନିଟ୍ ପାଇଁ ଲିଡ୍ ଲଗାଇ ନେବା। ସବୁ ମସଲାର ଫ୍ଲେଭରଟା ଆବଜର୍ଭ କରିବା ପାଇଁ 2 ମିନିଟ୍ ପାଇଁ ଲିଡ୍ ଲଗାଇ ନେବା। ଦେଖନ୍ତୁ, ଆମର 2 ମିନିଟ୍ ଖଣ୍ଡେ ହେଇଯାଇଛି, ଲିଡ୍ ଖୋଲିକି ଦେଖିନେବା। ଏବେ ଆମର ମଟର ପନିର ତରକାରୀଟା ପୁରା ରେଡ଼ି ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.